ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୋରି ମାମଲାର ୩ ଗିରଫ ଓ କୋର୍ଟ ଚାଲାଣ, ଟଙ୍କା ଜବତ। ଏକ ଚୋରି ମାମଲାର ପର୍ଦ୍ଦାଫାଶ କରି ୩ ଜଣଙ୍କୁ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରିଛି ରାୟଗଡ଼ା ଟାଉନ ଥାନା ପୋଲିସ। ଏନେଇ ସୂଚନା ଦେଇଛନ୍ତି ଆଇଆଇସି କେକେ ବିକେ କଅଁର। ଗିରଫ ୩ ଜଣ ହେଲେ ଜି ବାଙ୍ଗାରୁ, ଏସ୍ ବାବୁ ଓ ଜି ଚନ୍ଦୁ। ସୂଚନା ମୁତାବକ ଫେବୃଆରୀ ୨୫ ତାରିଖରେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ଅଧୀନସ୍ଥ ଗୁଲୁମିଗୁଡ଼ା ଗ୍ରାମର ସଦାରାମ କଲାକା କୌଣସି କାର୍ଯ୍ୟ ପାଇଁ ରାୟଗଡ଼ା ଆସିଥିଲେ। ସେଠାରୁ ସେ ଏକ ବସ୍ରେ ଗାଁକୁ ଫେରିବା ପାଇଁ ରାୟଗଡ଼ା ବସ୍ଷ୍ଟାଣ୍ଡରେ ବସ୍ରେ ଚଢ଼ିବା ସମୟରେ କେହି ତାଙ୍କ ପକେଟରୁ ୧୦,୦୦୦ ଟଙ୍କା ଚୋରି କରିନେଇଥିଲା। ଏନେଇ ସଦାରାମ ରାୟଗଡ଼ା ଥାନାରେ ଲିଖିତ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଟାଉନ ଥାନାରେ କେସ୍ ନମ୍ବର ୬୬ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲେ। ତଦନ୍ତରୁ ଉକ୍ତ ୩ ଜଣ ଦୁର୍ବୃତ୍ତ ଏହି ଚୋରି କରିଥିବା ଜାଣିବା ପରେ ସେମାନଙ୍କୁ ଗିରଫ କରିଥିଲେ।